ଖୁଦୁରୁକୁଣୀ ଓଷା କଥା। ମା ମଙ୍ଗଳାଙ୍କର ଓଷା ଖୁଦୁରୁକୁଣୀ ନାମେ ଜଣା। ଭାଦ୍ରବ ମାସ କୃଷ୍ଣ ପ୍ରତିପଦ ତିଥିରେ ଯେତେ ରବିବାର, ସେଦିନ ଅନୁଷ୍ଠିତ ହୁଏ ଏହି ଓଷା। ଗାଁ ଝିଅ, ଗ୍ରାମ୍ୟ କିଶୋରୀମାନେ କରନ୍ତି ଏହି ଓଷା। ତଅପୋଇ ସାଧବ ଝିଅ ଏହି ଓଷା କରୁଥିଲେ। ବାଣିଜ୍ୟ କରି ଯାଇଥିବା ସାଧବ ପୁଅ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ଖୁଦୁରୁକୁଣୀ କରିଥିଲେ ତଅପୋଇ। ଏହି ଓଷା ପାଞ୍ଚ ପାଳି ହୁଏ। ସତ୍ୟଯୁଗରେ ମଙ୍ଗଳା ମାତାଙ୍କୁ ବର ମାଗିଲେ ଏହି ଓଷା ତାଙ୍କର ହେବ। ଏଥିରେ ବାଳିକାଙ୍କର ଲୀଳା ବର୍ଣ୍ଣିତ। ଖୁଦ ଭଜା, ମୁଢ଼ି, ଚୁଡ଼ା, ପିଠା, ଉଖୁଡ଼ା, କଦଳୀ ଏଥିରେ ହୁଏ ଭୋଗ। ସେଥିପାଇଁ ଏ ଓଷା ନାଁ ଖୁଦୁରୁକୁଣୀ। ଦ୍ୱାରକା ଯୁଗରେ ଦ୍ୱାରକାପୁରରେ ଶ୍ରୀକୃଷ୍ଣଙ୍କ ଅଷ୍ଟପାଟ ବଂଶୀ ଓ ଅନ୍ୟାନ୍ୟ ବଧୂମାନେ ଏହି ଓଷା କରୁଥିଲେ ଓ ମାତା ଦେବକୀ ଏ ଓଷାର ବିଧି କଥା ବଧୂମାନଙ୍କ ଆଗରେ ବର୍ଣ୍ଣନା କରିଥିଲେ। ସତ୍ୟଯୁଗରେ ତିଳଧ୍ୱଜ ରାଜାଙ୍କ ରାଜ୍ୟରେ ତନୟବନ୍ତ ନାମରେ ଥିଲେ ଜଣେ ବଡ଼ ସାଧବ। ତାଙ୍କର ପତ୍ନୀ ଶକୁନ୍ତଳା। ଧନଧାନ୍ୟରେ ଭରା ତାଙ୍କର ଗୃହ। ତାଙ୍କର ସାତ ପୁଅରେ ସାତ ବୋହୂ, ଏକମାତ୍ର କନ୍ୟା ତଅପୋଇ। ତଅପୋଇ ଅତ୍ୟନ୍ତ ଅଲିଅଳ। ବାପାଙ୍କୁ ସ୍ୱର୍ଣ୍ଣଚାନ୍ଦ ମାଗିଥିଲା। ପିତାମାତାଙ୍କ ମୃତ୍ୟୁ ପରେ ଭାଇମାନେ ବାଣିଜ୍ୟ କରିଗଲେ ବୋଇତ ନେଇ ସମୁଦ୍ରରେ। ତାପରେ ଭାଉଜମାନେ ନିର୍ଯାତନା ଦେଲେ, ବଣରେ ଛେଳି ଜଗେଇଲେ, ତଅପୋଇକି ଖାଇବାକୁ ଦେଲେ ନାହିଁ। ଛିଣ୍ଡା ଲୁଗା ପିନ୍ଧି ଚଳୁଥିଲା। ଦିନେ ବନସ୍ତରେ ଝିଅମାନେ ମା ମଙ୍ଗଳାଙ୍କର ଓଷା କରୁଥିଲେ। ତଅପୋଇ ଏଇ ଓଷା କଲା ଓ ଭାଇମାନେ ଶୁଭରେ ଫେରନ୍ତୁ ବୋଲି ମାନସିକ କଲା। ଭାଇମାନେ ଆନନ୍ଦରେ ଫେରିଲେ ବାଣିଜ୍ୟ କରି। ଭଉଣୀର ଏ ଅବସ୍ଥା ଦେଖି ଭାଉଜମାନଙ୍କୁ ନାକ କାନ କାଟି ବିଦା କରିଦେଲେ। ଅଭିଶପ୍ତା ଗାନ୍ଧର୍ବୀ ତଅପୋଇ ବିବାହ କରିବା ପରେ ଗଲା ସ୍ୱର୍ଗକୁ। ସେଇଦିନୁ ଏ ଓଷା ପାଳିତ ହୁଏ। ଖୁଦୁରୁକୁଣୀ ଏହି ଓଷା, ମା ମଙ୍ଗଳାଙ୍କର ଏହି ଓଷାକୁ ଗାଁ ଝିଅମାନେ ଓଡ଼ିଶାର ପାଳନ କରନ୍ତି। ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ଅନୁଷ୍ଠିତ ହୁଏ। ଦ୍ୱାରକାପୁରରେ ଏହି ଓଷା ପାଳନ ହେଉଥିଲା। ସତ୍ୟଯୁଗରୁ ଏହି ଓଷା ପାଳିତ। ଏହା ଅତୀତ ଉତ୍କଳର ଗୌରବମୟ କାହାଣୀ। କିମ୍ବଦନ୍ତୀଟିର ସତ୍ୟତା ଥାଉ କି ନଥାଉ, ଗ୍ରାମ୍ୟ କିଶୋରୀମାନେ ଆଜି ବି ଖୁଦୁରୁକୁଣୀ ଓଷା ଭାଇମାନଙ୍କର ମଙ୍ଗଳ ମନାସି କରନ୍ତି। ଗ୍ରାମ୍ୟ ସଂସ୍କୃତି, ନୌବାଣିଜ୍ୟ, ଉତ୍କଳର ଗୌରବ, ସାଧବ ପୁଅମାନଙ୍କର ନୌଯାତ୍ରା, ଅତୀତର ବିଭବ, ଗୌରବମୟ ଚଳଣି ସବୁ ବର୍ଣ୍ଣିତ ହୁଏ ଏହି ଖୁଦୁରୁକୁଣୀ ଓଷା ପୁସ୍ତିକାରେ। ଦେବକୀ ଓ ଶ୍ରୀକୃଷ୍ଣ ଦ୍ୱାରକାର ବଧୂମାନେ ମାନଙ୍କ ଆଗରେ ବର୍ଣ୍ଣନା ଛଳରେ ଏହି ଓଷା ଗୀତ ବର୍ଣ୍ଣିତ। ତଅପୋଇର ଅଲିଅଳି ଜୀବନ ସହିତ ପରବର୍ତ୍ତୀ ସମୟରେ ଭାଉଜମାନଙ୍କ ଦ୍ୱାରା ଗଞ୍ଜଣା ଏହି ଓଷା ଗୀତକୁ ମନୋରମ କରିଛି। ଖୁଦୁରୁକୁଣୀ ଓଷା ଗୀତ ସୁଲଳିତ କଣ୍ଠରେ ଗ୍ରାମ କିଶୋରୀମାନେ କରନ୍ତି ଆବୃତ୍ତି। ଏହି ଓଷା ବାଳିକାମାନଙ୍କର ପ୍ରଧାନ ଓଷା। ଆଜି ବି ଓଡ଼ିଶାରେ ଏହି ଓଷା ପାଳିତ। Please subscribe my channel.